ବିଶ୍ୱକପ୍ କ୍ରିକେଟରେ ଆଜି ହାଇ ଭୋଲ୍ଟେଜ୍ ମୁକାବିଲା। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ମହାଲଢ଼େଇ। ଶୁଭମନ ଗିଲ୍ ଫିଟ୍ ଥିବା କହିଲେ ରୋହିତ। ଦିନ 2ଟାରେ ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍କଣ୍ଠା। ବେଙ୍ଗାଲୁରୁରେ କଣ୍ଟ୍ରାକ୍ଟରଙ୍କ ଖାଲି ଫ୍ଲାଟ୍ରେ ଆୟକର ବିଭାଗର ରେଡ୍। 23ଟି କାର୍ଟୁନ ବାକ୍ସରୁ 42 କୋଟି ଟଙ୍କାର କ୍ୟାସ୍ ଜବତ। ତେଲେଙ୍ଗାନା ନିର୍ବାଚନରେ ବ୍ୟବହାର କରିବା ଲାଗି ରଖାଯାଇଥିବା ଚର୍ଚ୍ଚା। ବିଜେପି ଏବଂ କଂଗ୍ରେସ ମଧ୍ୟରେ ରାଜନୈତିକ କାଦୁଅ ଫିଙ୍ଗା। ପାର୍ବଣ ଆଗରୁ ରାଜଧାନୀର ବିଭିନ୍ନ ହୋଟେଲରେ ସରପ୍ରାଇଜ ଚେକ୍। ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ରେକର୍ଡ ବୁକ୍ ଟିକନିଖ ଯାଞ୍ଚ। ଅପରାଧୀ ଆଡ୍ଡା ଜମାଉଥିବା ସନ୍ଦେହ। ହୋଟେଲ ମାଲିକ ଏବଂ ମ୍ୟାନେଜରଙ୍କୁ ସଚେତନ କଲା କମିଶନରେଟ୍ ପୋଲିସ। ଆଜି ସୂର୍ଯ୍ୟପରାଗ, ହେଲେ ଭାରତରେ ହେବ ନାହିଁ ଦୃଶ୍ୟମାନ। ଆମେରିକାରେ ଦେଖାଯିବ ବିରଳ ବଳୟ ପରାଗ। ଭାରତୀୟ ସମୟ ରାତି 8ଟା 34 ମିନିଟ୍ରେ ଆରମ୍ଭ, ରାତି 2ଟା 25 ମିନିଟ୍ରେ ଶେଷ। ଆଜି ପବିତ୍ର ମହାଳୟା। ପିତୃପକ୍ଷ ଶ୍ରାଦ୍ଧର ଅନ୍ତିମ ପର୍ବରେ ପିଣ୍ଡଦାନ। ଶ୍ରୀକ୍ଷେତ୍ରଠାରୁ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ମା କଟକ ଚଣ୍ଡୀଙ୍କ ରାଜେଶ୍ୱରୀ ବେଶ।